ପଶି କରୁଥିଲେ ଚୋରି, ଲୁଟୁଥିଲେ ଟଙ୍କା ସହ ସୁନା ଗହଣା। ଧରା ପଡ଼ିଗଲେ ପୋଲିସ ହାତରେ। କପ୍ତିପଦା ପୋଲିସ କବ୍ଜାରେ ଦୁଇ ଲୁଟେରା। ମେ ମାସ 11 ତାରିଖ ଦିନ କପ୍ତିପଦା ଥାନା ଝିଙ୍କପଦା ଗ୍ରାମର ରାଜେଶ ଶତପଥୀ ନିଜ ପରିବାର ଲୋକଙ୍କ ସହିତ ସମ୍ପର୍କୀୟ ଘରକୁ ଯାଇଥିଲେ ବୁଲିବାକୁ। ସେଠାରୁ 3 ଦିନ ପରେ ଫେରି ତାଙ୍କ ଘରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ପରେ ଏନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏଏସ୍ଆଇ ପ୍ରମୋଦ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ପୋଲିସ ଘଟଣାର ତଦନ୍ତ କରି ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛି। ଦୁଇ ଲୁଟେରା ହେଲେ କପ୍ତିପଦା ଥାନା କନକପଦା ଗ୍ରାମର ରୁନା ବିନ୍ଧାଣୀ ଏବଂ ଉଦଳା ଥାନା 1 ନମ୍ବର ୱାର୍ଡର ମୁକେଶ ମାଲବ୍ୟ। ଏହି ଦୁଇ ଲୁଟେରାଙ୍କ ନିକଟରୁ ଗୋଟିଏ ଟାବ୍ଲେଟ୍, ମୋବାଇଲ ଜବତ କରିଥିବା ବେଳେ ସେମାନେ ଲୁଟିଥିବା ସୁନାଗୁଡ଼ିକୁ ଏକ ସୁନା ବନ୍ଧକ ବ୍ୟାଙ୍କରେ ବନ୍ଧା ରଖିଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଏହି ଦୁଇ ଲୁଟେରାଙ୍କ ନାମରେ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଥାନାରେ ଅନେକ ଅପରାଧୀଙ୍କ ମାମଲା ରହିଛି।
ଆମେ ଘରେ ନଥିଲୁ, ଯାଇଥିଲୁ ମାମୁଁ ଘରେ ବାହାଘର ଥିଲା, ଯାଇଥିଲୁ। 10 ତାରିଖ, ମେ 10 ତାରିଖ ଦିନ ଆମେ ଯାଇଥିଲୁ ଆଉ ଆସିକି 14 ତାରିଖ ଦିନ ଘରେ ପହଞ୍ଚିକି ଦେଖିଲା ବେଳକୁ ତାଲା ଭଙ୍ଗା ହେଇଥିଲା ଘରେ। ଆଉ ତାଲା ଭାଙ୍ଗିକି ଆମ ଘରେ ଟ୍ୟାବଲେଟ୍ ଆଉ ମୋବାଇଲ, ଗହଣା, କ୍ୟାସ୍ କିଛି ଥିଲା, ସେମାନେ ନେଇଯାଇଥିଲେ। ଆଉ ଆଜି ପୋଲିସ ବାଲା ଫୋନ୍ କରିଥିଲେ କି କ'ଣ ଟ୍ୟାବଲେଟ୍ ଆଉ ମୋବାଇଲ ସିଜ୍ କରିଛନ୍ତି, ତ ସେ ନେବା ପାଇଁ ଆସିଛୁ। ଆଉ ଗହଣା କହୁଛନ୍ତି ପରେ ଦେବେ।
ମୟୂରଭଞ୍ଜରୁ ସତ୍ୟସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।